ଟୁନିର ବାପା ଥିଲେ, ମା ନଥିଲେ। ଟୁନିର ବାପା ଟୁନିର ଦେଖାଶୁଣା ପାଇଁ ଆଉ ଥରେ ଦ୍ୱିତୀୟ ବିବାହ କଲେ। ହେଲେ ସେ ଯାହା ଭାବୁଥିଲେ ତାହା ହେଲା ନାହିଁ। ଯେତେ ହେଲେ ବି ସାବତ ମା ତ ସାବତ ମା ନା। ଟୁନିର ବାପା ଯେତେବେଳେ ଘରେ ଥାଆନ୍ତି, ସେତେବେଳେ ଟୁନିକୁ ତା ମା ବହୁତ ଗେହ୍ଲା କରନ୍ତି। ହେଲେ ଟୁନିର ବାପା କାମକୁ ବାହାରି ଗଲା ପରେ ସେ ତାର ଅସଲି ରୂପ ଦେଖାନ୍ତି।
ଏଇ ଅଣ୍ଡିଆ, ଜଲ୍ଦି ଜଲ୍ଦି ଘର କାମ କର। ଦେଖେଇ ହଉଛୁ ଗେହ୍ଲା ଝିଅ। ମାକୁ ତ ଖାଇଲୁ, ତୁ ବି କାହିଁକି ମରିଯାଉନୁ କେଜାଣି? ତୋ ମୁହଁ ଦେଖି ଦେଖି ମୋର ବି ପିଲାପିଲି ହଉନାହାନ୍ତି।
ଟୁନି କାନ୍ଦି କାନ୍ଦି ତାର ସବୁ ଘର କାମ କରେ। ତା ବାପା ଆସିଲେ ତା ସାବତ ମା ପୁଣି ବହୁତ ଭଲ ଦେଖେଇ ହୁଅନ୍ତି। ସେ ତା ମାର ଫଟୋ ପାଖରେ ବସି କାନ୍ଦେ ଆଉ କୁହେ,
ମା, ତୁମେ କୁଆଡ଼େ ଗଲ? ମୋତେ ବହୁତ କଷ୍ଟ ହେଉଛି। ଏଠି ସାବତ ମା ମୋତେ ବହୁତ କଷ୍ଟ ଦଉଛନ୍ତି। ମୋତେ ତୁମ ପାଖକୁ ନେଇଯାଅ।
ସେମିତି କିଛି ଦିନ ପରେ ତା ସାବତ ମାର ଗୋଟିଏ ଛୁଆ ହୁଏ। ସେଠୁ ତା ସାବତ ମାର ଆହୁରି ଅତ୍ୟାଚାର ଅଧିକ ହୁଏ। ସେମିତି କିଛି ଦିନ ପରେ ଜଙ୍ଗଲରେ ଦୁର୍ଗା ପୂଜାର ମେଳା ବସିଥାଏ। ଦୁର୍ଗା ପୂଜା ଦେଖିବା ପାଇଁ ସବୁ ଚଢ଼େଇମାନେ ସଜବାଜ ହେଉଥାନ୍ତି। ହେଲେ ଟୁନିର ସାବତ ମା ଟୁନିକୁ ଘରୁ ବାହାରକୁ ଯିବାକୁ ଦିଏନି। ସିଏ ତାକୁ କୁହେ,
ତୁ ଘର ଜଗିବୁ, ଘରେ କିଏ ରହିବ? ତୁ ଘରେ ରହିବୁ ଆଉ ଆମେ ମେଳା ଦେଖିବା ପାଇଁ ଯିବୁ।
ଟୁନି,
ନା ମା, ମୁଁ ବି ଦୁର୍ଗା ପୂଜା ମେଳା ଦେଖିବାକୁ ଯିବି। ମୋତେ ବି ତୁମ ସାଙ୍ଗରେ ନେଇ ଚାଲ।
ଟୁନିର ଏମିତି କଥା ଶୁଣି ସାବତ ମା ତାକୁ ଘରେ ବନ୍ଦ କରିଦିଏ ଆଉ ସେମାନେ ମା ଛୁଆ ମେଳା ଦେଖିବାକୁ ଯାଆନ୍ତି। ସେଠୁ ଟୁନି ତା ମାର ଫଟୋ ପାଖରେ ବସି ବହୁତ କାନ୍ଦେ। ଏହାର ଫୁଲ୍ ଭିଡ଼ିଓ କିଛି ଦିନ ମଧ୍ୟରେ ଏହି ଚ୍ୟାନେଲରେ ଆସିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।